କୋଭିଡ-19ରେ ସାରା ବିଶ୍ୱ ପ୍ରଭାବିତ ହୋଇଛି। ଆମେରିକା ଭଳି ୟୁକେରେ ମଧ୍ୟ ସ୍ଥିତି ପୂରାପୂରି ସଙ୍ଗୀନ। ଏଠାରେ ମୃତ୍ୟୁ ସଂଖ୍ୟା 32,000 ଟପି ସାରିଛି। ଏହାରି ଭିତରେ ୟୁକେରେ ଥିବା ପ୍ରବାସୀ ଓଡ଼ିଆ ସେଠାକାର ସ୍ଥିତିକୁ ନେଇ ନିଜର ଅନୁଭୂତି ବାଣ୍ଟିଛନ୍ତି।
ଏଇଟା ହେଉଛି କେନେରୀ ୱାର୍ଫ, ପୁରା ୟୁରୋପର ଫାଇନାନ୍ସିଆଲ ହବ୍। ବାର୍କଲେଜ୍ ହଉ, HSBC ହଉ, ସମସ୍ତଙ୍କ ହେଡ଼କ୍ୱାର୍ଟର ହେଉଛି ଏଠି। ନର୍ମାଲି ଏଠି ହଜାର ହଜାର ଲୋକ ଥାନ୍ତି। ମୋ ଅଫିସଟା ଜଷ୍ଟ ଡାଉନ୍ there. Lockdown ପରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଅଫିସକୁ ଆସିଛି, ସେଟା ବି ୟୁକେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଫଲୋ କରି। ନର୍ମାଲ ବ୍ରିଟିଶ ପବ୍ଲିକ ଏଠି ସମସ୍ତେ ୟୁକେର ଯେଉଁଟା ବି ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଅଛି, ସେଟାକୁ ଫଲୋ କରୁଛନ୍ତି। ବଟ୍ ସ୍ୟାଡଲି ୟୁକେ ଏବେ ୱାର୍ଲଡର one of the worst affected country in terms of the virus. କିନ୍ତୁ କିଛି ପଜିଟିଭ୍ ନ୍ୟୁଜ୍ ଆସୁଛି କି ଆମେ ଏବେ ପିକ୍ଟାକୁ କ୍ରସ୍ କରିଛୁ ଆଉ ଯେଉଁ ଭାଇରସର ଲୋକ ଆଫେକ୍ଟେଡ୍ ହେଇଛନ୍ତି, ସେଥିରେ କିଛି କମି ଆସୁଛି। ତେଣୁ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ କିଛି ନୂଆ ଲ ବାହାର କରିପାରେ, ରେଷ୍ଟ୍ରିକ୍ସନରେ କିଛି ଚେଞ୍ଜେସ୍ ଆଣିପାରେ। ବଟ୍ ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେବ, ଆମେ ସେଟାକୁ ଫଲୋ କରିବୁ। ଏଠି ଯେତେ ଆମର ଓଡ଼ିଶାର ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଓଡ଼ିଆ ଫ୍ୟାମିଲି ଅଛନ୍ତି, ଜଗନ୍ନାଥଙ୍କ କୃପାରୁ ସମସ୍ତେ କାଫି ଭଲରେ ଅଛନ୍ତି। ଆଉ ଓଡ଼ିଶା ବିଷୟରେ ଆମେ ଯେତିକି ଶୁଣୁଛୁ, ବୁଝୁଛୁ, ମୋତେ ଲାଗୁଛି ନବୀନ ପଟ୍ଟନାୟକଙ୍କ ଲିଡରସିପ୍ରେ ପ୍ରୋଆକ୍ଟିଭଲି ଯେମିତି ଗଭର୍ଣ୍ଣମେଣ୍ଟ ଏ ଭାଇରସର ସ୍ପ୍ରେଡଟାକୁ କଣ୍ଟେନ୍ କରିଛି, I think they have done a remarkable job. Particularly ଗୋଟେ ସରପଞ୍ଚକୁ ଗୋଟେ କଲେକ୍ଟରର ପାୱାର ଦେବା, କି ଭାଇରସ ବିଷୟରେ ଗାଁ ମାନଙ୍କରେ ଆୱାରନେସ୍ କ୍ରିଏଟ୍ କରିବା, କି ବାହାରୁ ଆସୁଥିବା ଲୋକମାନଙ୍କୁ, ବାହାର ଷ୍ଟେଟ୍ର ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ କରିବା। There are many steps, I will say, କି ଯୋଉଟା କି ପ୍ରୋଆକ୍ଟିଭ ଷ୍ଟେପ୍ ଯୋଉଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇଛି, a developed country like UK, USA ବି ସେଟା ନେଇନାହାନ୍ତି, କି ସେଟା ନେଇଥିଲେ ମେ ବି ସିଚୁଏସନ୍ କିଛି ଡିଫରେଣ୍ଟ ହେଇଥାନ୍ତା। ତେଣୁ ମୋତେ ଲାଗୁଛି କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଲିଡରସିପ୍ଟା ଦରକାର, ଯେଉଁ ଏକ୍ସପିରିଏନ୍ସଟା ଦରକାର, ସେଟା ଡେଫିନେଟଲି ଆମ ପାଖରେ ଅଛି। ତେଣୁ ମୁଁ ଏଗେନ୍ ନବୀନ ପଟ୍ଟନାୟକକୁ କଂଗ୍ରାଚୁଲେଟ୍ କରିବି ଆଉ ଜଗନ୍ନାଥଙ୍କ ପାଖରେ ପ୍ରେୟାର କରିବି କି ଏ ଜିନିଷଟା ଜଲ୍ଦି ଓଭର ହେବ। ଆଉ ମୋର ଗୋଟେ ସିମ୍ପଲ୍ ମେସେଜ ମୋର ଭାଇ ଭଉଣୀମାନଙ୍କ ପାଇଁ, ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆପଣ ସେଟାକୁ ଫଲୋ କରନ୍ତୁ and stay home, stay healthy, stay safe. We will come out of this.